ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। NACS କ'ଣ ଏ ଭିଡ଼ିଓରେ ଇନ୍ ଡିଟେଲ୍ସ ଜାଣିବା। ତା ସହିତ ଆମ ଓଡ଼ିଶାରେ କେତେଟା ULB ଅଛି, ଅର୍ବାନ୍ ଲୋକାଲ ବଡି ଅଛି, ତାକୁ ମଧ୍ୟ ଜାଣିବା। ମ୍ୟୁନିସିପାଲ କର୍ପୋରେସନ, ମ୍ୟୁନିସିପାଲିଟିଜ୍, NAC ମଧ୍ୟରେ ଡିଫରେନ୍ସ କ'ଣ ରହିଛି, ତାକୁ ମଧ୍ୟ ଇନ୍ ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଠିକ୍ ଲାଗିବ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଏବେ ରିସେଣ୍ଟଲି ରାଜ୍ୟ ସରକାରଙ୍କ ଦ୍ୱାରା 34 ନୂଆ NAC, ଯେଉଁଟାକି ନୋଟିଫାଇଡ୍ ଏରିଆ କାଉନସିଲର ଆନାଉନ୍ସମେଣ୍ଟ କରାଯାଇଛି। ଓଡ଼ିଆରେ ଜାଗା ଗୁଡ଼ିକର ନାଁ ମେନସନ୍ କରାଯାଇଛି ଏବଂ ଆପଣମାନେ ପଢ଼ି ସାରିଥିବେ ବି ନିଶ୍ଚିତ। ତ NAC declare କରିବାର ରିଜନ୍ କ'ଣ ଥିଲା? ପବ୍ଲିକ ଡିମାଣ୍ଡ ଥିଲା, ପପୁଲେସନ୍ ଇନକ୍ରିଜ୍ ଦେଖିବାକୁ ମିଳିଥିଲା, ଡେଭଲପମେଣ୍ଟ ଦରକାର ଥିଲା ଏବଂ ଥିଲା ମଧ୍ୟ, ଇକୋନୋମିକ୍ ଗ୍ରୋଥ ମଧ୍ୟ ଦରକାର ଥିଲା ଏବଂ ଥିଲା ମଧ୍ୟ। ଠିକ୍ ଅଛି। ଅକ୍ଟୋବର 2022ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଥିଲା ଯେ ସେ ନୂଆ 34 NAC declare କରିବ ବୋଲି, ଆନାଉନ୍ସ କରିବ ବୋଲି, ଯେଉଁଟାକି କଲା। ଅପଗ୍ରେଡ୍ କରିବ ବୋଲି କହିଥିଲା ପାଞ୍ଚଟା ଏକ୍ଜିଷ୍ଟିଂ NACକୁ ମ୍ୟୁନିସିପାଲିଟିଜରେ। ଏଇ ସେଣ୍ଟେନ୍ସରୁ ଆମେ କ'ଣ ଜାଣିଲେ ନା NACSରୁ ଅପଗ୍ରେଡ୍ ହେଇକି କ'ଣ ହେଉଛି ନା ମ୍ୟୁନିସିପାଲିଟି ହେଉଛି। ବୁଝିହେଲା? ତାପରେ ସବୁଠୁ ବଡ଼ ଯଦି ଆମେ କହିବା ମ୍ୟୁନିସିପାଲ କର୍ପୋରେସନ। ମ୍ୟୁନିସିପାଲ କର୍ପୋରେସନ ଗୋଟେ ଉଦାହରଣ ଦେବି ଯଦି, ସେ ହେଲା ଭୁବନେଶ୍ୱରରେ ଅଛି। ମ୍ୟୁନିସିପାଲିଟିଜର ଯଦି ଗୋଟେ ଉଦାହରଣ ଦେବି, ଅନୁଗୁଳଟା ହେଉଛି ମ୍ୟୁନିସିପାଲିଟି। NACSର ଗୋଟେ ଉଦାହରଣ ଦେବି ଯଦି, ସୁନ୍ଦରଗଡ଼ର ବଣେଇ, ଯେଉଁଟାକି ଏବେ ରିସେଣ୍ଟଲି NACSର ଷ୍ଟାଟସ୍ ପାଇଲା। ଏଇ ସବୁ ସିଟି ଗୁଡ଼ିକ ମଧ୍ୟରେ ଆପଣ ଡିଫରେନ୍ସ କ'ଣ ପାଉଛନ୍ତି? ସବୁଠୁ ଅଧିକ ଡେଭଲପ୍ ଆମେ କହିବା ଭୁବନେଶ୍ୱରକୁ, ତାଠୁ ଯଦି ତଳେ ଦେଖିବା ଅନୁଗୁଳକୁ, ତାଠୁ ତଳେ ଯଦି ଦେଖିବା ସୁନ୍ଦରଗଡ଼ର ବଣେଇକୁ। ହଁ ନା ନାଇଁ? ପପୁଲେସନ୍ ୱାଇଜ୍ ଯଦି ଦେଖିବା ଭୁବନେଶ୍ୱର ଅଧିକ, ତା ତଳେ ଆସିଯିବ ଅନୁଗୁଳ, ତା ତଳେ ଆସିଯିବ ବଣେଇ। ଆମିନିଟିଜ୍ ଯଦି ଦେଖିବା, ସେମ୍ ସିକ୍ୱେନ୍ସରେ ହିଁ ରହିବ। ତ ଏଥିରୁ ଆମେ ଜାଣିଲେ ଯେ ସବୁଠୁ ଛୋଟ ରହିଲା NAC, ତାପରେ ଆସିଯିବ ମ୍ୟୁନିସିପାଲିଟି, ତାପରେ ଆସିଯିବ ମ୍ୟୁନିସିପାଲ କର୍ପୋରେସନ। ଠିକ୍ ଅଛି। They are governed by elected representatives and provide basic civic amenities like sanitation, water supply and street lighting, other essential services. NAC ରେ କ'ଣ ପ୍ରୋଭାଇଡ କରାଯିବ? ଏଇସବୁ ପ୍ରୋଭାଇଡ କରାଯିବ, street lights, water supply, sanitation. ୟା ବୋଲି କ'ଣ NAC declare କରିବା ପୂର୍ବରୁ ଏଇସବୁ ପ୍ରୋଭାଇଡ କରାଯାଉ ନଥିଲା କି? ଏଇଟା ଗୋଟେ କ୍ୱେଶ୍ଚିନ୍ ମାଇଣ୍ଡକୁ ନିଶ୍ଚିତ ଆସୁଥିବ। ତ NAC declare କଲା ପରେ ଏଇ ସବୁ ଉପରେ ଟିକେ ଅଧିକ ଏମ୍ଫାସିସ୍ କରାଯିବ, ଗୋଟେ ଲୋକାଲ ଗଭର୍ଣ୍ଣମେଣ୍ଟ ତିଆରି କରାଯିବ, ଜଣେ ପ୍ରେସିଡେଣ୍ଟ ହେବେ ସେ ଲୋକାଲ ଗଭର୍ଣ୍ଣମେଣ୍ଟର ସର୍ଟନ୍ ୱାର୍ଡସକୁ ନେଇକି। ଠିକ୍ ଅଛି। ଗଭର୍ଣ୍ଣାନ୍ସ ଯଦି ଦେଖିବା, NAC are governed by elected representatives who form a council. ତ ଗୋଟେ ପର୍ଟିକୁଲାର ୱାର୍ଡକୁ ନେଇକି ଯେତେବେଳେ କାଉନସିଲ୍ ଗଠନ ହେବ, ତାର ଜଣେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ରହିବେ, ଯିଏକି ଏଇ ସବୁକୁ ଗଭର୍ଣ୍ଣ କରିବେ। ଠିକ୍ ଅଛି। This council works to address local needs and ensure the well-being of the community, obviously. Importance କ'ଣ? NACs play a crucial role in bridging the gap between rural and urban areas by providing essential services in semi-urban localities. ଦେଖନ୍ତୁ, ଅର୍ବାନ ଏରିଆ ଯଦି ଆମେ କହିବା, ଭୁବନେଶ୍ୱରକୁ ଅର୍ବାନ ଏରିଆ କହିବା, ଅନୁଗୁଳକୁ ବି ଅର୍ବାନ ଏରିଆ ଆମେ କହିବା, ବଟ୍ NACକୁ ଆମେ ଅର୍ବାନ ଏରିଆ କହିପାରିବାନି ଡାଇରେକ୍ଟ, ତାକୁ ଆମେ କହିବା ସେମି ଅର୍ବାନ ଲୋକାଲିଟିସ୍। ଠିକ୍ ଅଛି। ନା ପ୍ରପର ଅର୍ବାନ ହେଇଛି ନା ପ୍ରପର ରୁରାଲ, ଇଏ ମିଡିଲରେ ଅଛି, ତ ତାକୁ ଆମେ ସେମି ଅର୍ବାନ ଲୋକାଲିଟିଜ୍ ବୋଲି ବି କହିବା। ଠିକ୍ ଅଛି। ଆଉ ଡିଟେଲ ଦେଖିବା additional points ରେ। The number of NACs in the state can fluctuate as new ones are established or existing ones are upgraded to municipalities. ଏବେ ଟିକେ ସମୟ ପୂର୍ବରୁ ଯୋଉଟା କି କହିଲି, NAC ଗୁଡ଼ିକ ମ୍ୟୁନିସିପାଲିଟିଜକୁ ଅପଗ୍ରେଡ ହେଇଯିବ, ତ ଇଏ ଫ୍ଲକ୍ଚୁଏଟ୍ ହେଉଥାଏ, ଏ ନମ୍ବରଟା ଫ୍ଲକ୍ଚୁଏଟ୍ ହେଉଥାଏ। Directorate of Economics and Statistics in each state usually maintains the most up to date information on NAC. The Directorate of Economics and Statistics Department ଏଇ ସବୁକୁ ଗଭର୍ଣ୍ଣ କରେ କିମ୍ବା ମନିଟର କରେ କିମ୍ବା up to date information provide କରେ, ଯେଉଁଟାକି ଓଡ଼ିଶାରେ ଟିକେ ଡିଲେ ଚାଲୁଛି। It is important to distinguish NACs from other types of local government bodies in India. ଗ୍ରାମ ପଞ୍ଚାୟତ ଗୋଟେ ଯଦି ଆମେ ଦେଖିବା, ସେଥିରେ 10,000ରୁ କମ୍ ଲୋକ ଥିବେ। ମ୍ୟୁନିସିପାଲିଟିକୁ ଯଦି ଦେଖିବା, ସେ ଜାଗାରେ 25,000ରୁ ଅଧିକ ଲୋକ ଥିବେ। ୟା ମଧ୍ୟରେ ଯଦି ଆମେ ଦେଖିବା, ତାହେଲେ ଯେତିକି ଲୋକ ରହିଲେ ସେମାନଙ୍କୁ ଆମେ NAC ମଧ୍ୟରେ ରଖିବା। ଠିକ୍ ଅଛି। ବଟ୍ ଏଇ ଡାଟା ଇନସଫିସିଏଣ୍ଟ କହିବା, ଇନ୍ଆକୁରେଟ୍ କହିବା। ରିଜନ୍ ହେଉଛି ଷ୍ଟେଟ୍ ଟୁ ଷ୍ଟେଟ୍ ଇଏ ଡିଫର କରେ। ବୁଝି ହେଉଛି? ଷ୍ଟେଟ୍ ଟୁ ଷ୍ଟେଟ୍ ଇଏ ଡିଫର କରିବ। ତାପରେ ଏବେ ରିସେଣ୍ଟଲି ଯେଉଁଟାକି ଡିକ୍ଲେୟାର କରାଯାଇଛି, upgradation of five NACs in four district to municipalities। ଚାରିଟା ଡିଷ୍ଟ୍ରିକ୍ଟର କ'ଣ କ'ଣ, ଏଇଟା ଏକ୍ଜାମ ପର୍ସପେକ୍ଟିଭରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇଟା। ବୌଦ୍ଧର ବୌଦ୍ଧଗଡ଼, ତାକୁ ମ୍ୟୁନିସିପାଲିଟିଜକୁ ଅପଗ୍ରେଡ୍ କରାଯାଇଛି। କରଞ୍ଜିଆ ମୟୂରଭଞ୍ଜର, ତାକୁ ମଧ୍ୟ ମ୍ୟୁନିସିପାଲିଟିଜକୁ ଅପଗ୍ରେଡ୍ କରାଯାଇଛି। ବଲାଙ୍ଗୀରର କଣ୍ଟାବାଞ୍ଜି, ତାକୁ ମଧ୍ୟ ମ୍ୟୁନିସିପାଲିଟିଜକୁ କନଭର୍ଟ କରାଯାଇଛି। ସିମିଲାରଲି ଗଞ୍ଜାମର ଛତ୍ରପୁର ଏବଂ ଆସ୍କା, ଆକୁ ମଧ୍ୟ ମ୍ୟୁନିସିପାଲିଟିଜକୁ କନଭର୍ଟ କରାଯାଇଛି। ତ ଏଥିରୁ ଜାଣିଲେ କ'ଣ, କେତେଟା ଏନ୍ଏସିକୁ ମ୍ୟୁନିସିପାଲିଟିଜକୁ କନଭର୍ଟ କରାଯାଇଛି? ପାଞ୍ଚଟା। ପାଞ୍ଚଟା ଜାଗାର ନାଁ ମନେ ରଖିକି ଘୋଷିକି ଯିବେ, ଠିକ୍ ଅଛି। ତ ଏଇ ଜାଗାରେ ମୁଁ ଆପଣଙ୍କୁ ଟିକେ ଡିଫରେନ୍ସିଏଟ୍ କରିବା ପାଇଁ ଚାହୁଁଛି। ଏନ୍ଏସିଏସ୍ ଯେଉଁଟା ULB, ଆଉ ଗୋଟେ ରହିଲା ମ୍ୟୁନିସିପାଲିଟିଜ୍, ଆଉ ଗୋଟେ ହେଲା ମ୍ୟୁନିସିପାଲ କର୍ପୋରେସନ, ଠିକ୍ ଅଛି। ଯଦି ଆମେ ଏନ୍ଏସିକୁ ଦେଖିବା, ଇଏ କାଇଣ୍ଡ ଅଫ୍ ଟାଉନ୍ ପଞ୍ଚାୟତ କହିବାକୁ ଗଲେ, ଗୋଟେ ପଞ୍ଚାୟତର ଟାଉନ୍ ଏରିଆକୁ ଆମେ କହିବା, ଠିକ୍ ଅଛି। ପାଖାପାଖି 12,000ରୁ ଅଧିକ ଏବଂ 40,000ରୁ କମ୍ ଯଦି ଲୋକ ଥିବେ, ତାକୁ ଆମେ ଏନ୍ଏସି କହିବା। ମୁଁ ଏଗେନ୍ କହିବା ପାଇଁ ଚାହୁଁଛି, ଏଇ ଡାଟାଟା ଇନ୍ଆକୁରେଟ୍ ହିଁ ରହେ, ଠିକ୍ ଅଛି। ଇଏ ଭ୍ୟାରି କରେ ଷ୍ଟେଟ୍ ଟୁ ଷ୍ଟେଟ୍। ଆଡମିନିଷ୍ଟ୍ରେଟିଭ ୟାର କିଏ ରହିବ? ପଞ୍ଚାୟତି ରାଜ ଅଣ୍ଡରରେ ରହିବ ଇଏ, ଠିକ୍ ଅଛି। ଏ ଜାଗାରେ ULB କ'ଣ? Urban local body, urban local body। ବର୍ତ୍ତମାନ ଏନ୍ଏସି ଗୁଡ଼ିକକୁ ବି ଆମେ କହିବା ଅର୍ବାନ ଲୋକାଲ ବଡି, ମ୍ୟୁନିସିପାଲକୁ ବି କହିବା ଆଉ ମ୍ୟୁନିସିପାଲ କର୍ପୋରେସନକୁ ବି କୁହାଯାଏ, ଠିକ୍ ଅଛି। ତ ଏଇ ସବୁକୁ କୁହାଯାଏ କ'ଣ? ଅର୍ବାନ ଲୋକାଲ ବଡି, ଠିକ୍ ଅଛି। ଆଉ ଗୋଟେ କଥା, ଏ ଏନ୍ଏସିରେ ପ୍ରେସିଡେଣ୍ଟ କିମ୍ବା ଚେୟାରମ୍ୟାନ୍ ଇଲେକ୍ଟ କରାଯିବ। ଗୋଟେ ଲୋକାଲ ଗଭର୍ଣ୍ଣମେଣ୍ଟ ତିଆରି କରାଯାଇଛି କିଛିଟା ୱାର୍ଡ ମାନଙ୍କୁ ନେଇକି, କ୍ଲିୟର। ତାପରେ ଦେଖିବା ଯଦି ମ୍ୟୁନିସିପାଲ କର୍ପୋରେସନ, ଆପଣମାନେ ସମସ୍ତେ ଜାଣିଥିବେ, 1 ଲାଖରୁ ଏବଭ ଏ ଜାଗାରେ ପପୁଲେସନ ଦେଖିବାକୁ ମିଳେ ଏବଂ ଆକୁ ବିଗ୍ ସିଟି ବୋଲି ବି ଆମେ କହିପାରିବା। ଆଉ ଏ ଜାଗାରେ ମେୟର ଇଲେକ୍ଟ ହୁଅନ୍ତି। କ'ଣ ଇଲେକ୍ଟ ହୁଅନ୍ତି? ମେୟର। ତା ସହିତ କମିଶନର, ମ୍ୟୁନିସିପାଲ କମିଶନର ମଧ୍ୟ ଏ ଜାଗାରେ ରୁହନ୍ତି, ଠିକ୍ ଅଛି, କ୍ଲିୟର। ଏଇ ଯେଉଁ ମ୍ୟୁନିସିପାଲ କର୍ପୋରେସନ ରହିଲା, ଲାଇକ୍ ଭୁବନେଶ୍ୱର ହଉ, ବ୍ରହ୍ମପୁର ହଉ, କଟକ ହଉ, ରାଉରକେଲା ହଉ, ଏ ଜାଗାରେ ଚାରିଟା ନାଁ କହିଲି, ଆଉ ଗୋଟେ ମିସ୍ କରୁଛି ମୁଁ। ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ଆଉ ଗୋଟେ ସମ୍ବଲପୁର। ଆମ ଓଡ଼ିଶାରେ ଭୁବନେଶ୍ୱର ଯେଉଁଟାକି ଖୋର୍ଦ୍ଧାରେ, ଗଞ୍ଜାମର ବ୍ରହ୍ମପୁର, କଟକର କଟକ, ତାପରେ ସୁନ୍ଦରଗଡ଼ର ରାଉରକେଲା, ସମ୍ବଲପୁରର ସମ୍ବଲପୁର। ଏଇ ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନ ଅଛି। ଏମାନେ ଡାଇରେକ୍ଟ ଡିଲ୍ କାହା ସହିତ କରନ୍ତି? ଏମାନେ ଡାଇରେକ୍ଟ ଷ୍ଟେଟ୍ ସହିତ ଏମାନେ ଡିଲ୍ କରନ୍ତି, ବୁଝି ହେଉଛି? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଏମାନେ ଡାଇରେକ୍ଟ ଡିଲ୍ କରନ୍ତି। ବଟ୍ ମ୍ୟୁନିସିପାଲିଟିଜ ଆସିଲା ଏଇ ଜାଗାରେ, ସ୍ମଲ୍ ସିଟି କାଇଣ୍ଡ ଅଫ୍ କହିବା ଯଦି ଆମେ କମ୍ପେୟାର କରିବା ମ୍ୟୁନିସିପାଲ କର୍ପୋରେସନ ସହିତ, ତାହେଲେ ଏମାନେ କାହା ସହିତ ଡିଲ୍ କରିବେ ନା ଡିଷ୍ଟ୍ରିକ୍ଟର ଆଡମିନିଷ୍ଟ୍ରେସନ ସହିତ ଏମାନେ ଡିଲ୍ କରିବେ, କ୍ଲିୟର। ଆଉ ଏ ସବୁ ଯାକ ହେଉଛି କ'ଣ? ଷ୍ଟାଚ୍ୟୁଟୋରୀ ବଡି। ଆଉ ସବୁ ଯାକୁ ମିଶେଇକି ଆମେ କହିବା ଅର୍ବାନ ଲୋକାଲ ବଡି, କ୍ଲିୟର। ତ ମନେ ରହିଲା। ଏଇ ଜାଗାରେ ଆଉ ଗୋଟେ ଜିନିଷ, ଆମର ଆଗରୁ ଯେତିକି ବି ଏନ୍ଏସି ଥିଲା, ତା ମଧ୍ୟରୁ ପାଞ୍ଚଟା ଏନ୍ଏସି ବର୍ତ୍ତମାନ କଟିଯିବ। ସେଇ ପାଞ୍ଚଟା କ'ଣ ହେଇଯାଇଛି? ମ୍ୟୁନିସିପାଲିଟିଜ ହେଇଯାଇଛି। ତ ଯେତିକିଟା ମ୍ୟୁନିସିପାଲିଟିଜ ଥିଲା, ସେଇଟା ବର୍ତ୍ତମାନ ଅପଗ୍ରେଡ୍ ହେଇଯାଇଛି, କ୍ଲିୟର। ତ ଇନ୍ ଡିଟେଲ୍ସ ଏବେ ଦେଖିବା କେତେଟା କ'ଣ। ଏ ଜାଗାରେ ସବୁ ନମ୍ବର ମେନସନ୍ କରାଯାଇଛି ଏବଂ ମନେ ରଖିଥିବେ ଯେ 20ଟା ଡିଷ୍ଟ୍ରିକ୍ଟରୁ, 30ଟା ନୁହଁ, 20ଟା ଡିଷ୍ଟ୍ରିକ୍ଟରୁ 34 new notified area council declare କରାଯାଇଛି 20ଟା ଡିଷ୍ଟ୍ରିକ୍ଟରୁ। ସେ ଡିଷ୍ଟ୍ରିକ୍ଟ ମାନଙ୍କର ନାଁ କ'ଣ କ'ଣ, ନିଜ ନିଜ ଡିଷ୍ଟ୍ରିକ୍ଟର ଆପଣ ଏ ଜାଗାରେ ପଢ଼ିପାରିବେ। ଯାଜପୁର ଅଛି, ଅନୁଗୁଳ ଅଛି, ବାଲେଶ୍ୱର ଅଛି, ବରଗଡ଼ ଅଛି, ଭଦ୍ରକ ଅଛି, ବଲାଙ୍ଗୀରର ଏବଂ କଳାହାଣ୍ଡିର, କନ୍ଧମାଳର, କୋରାପୁଟର, ନୂଆପଡ଼ାର, ରାୟଗଡ଼ା, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଗଞ୍ଜାମ, କଣ୍ଟିଲୋ, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ଢେଙ୍କାନାଳ, ବୌଦ୍ଧ। ସବୁଠୁ ଅଧିକ କାର ଡିକ୍ଲେୟାର କରାଯାଇଛି? କଟକର କେତେଟା? ଚାରିଟା। 1, 2, 3, 4, ଚାରିଟା, ହଁ ନା ନାଇଁ? ଆଉ କାହାର ଅଧିକ ଅଛି? ଯାଜପୁରର ଚାରିଟା, ବିଞ୍ଝାରପୁର, ପାଣିକୋଇଲି, ଜାରକା, ଚଣ୍ଡିଖୋଲ। ତ ମନେ ରଖିଥିବେ ଏଟା ମଧ୍ୟ, କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ଏନ୍ଏସି ଡିକ୍ଲେୟାର କରାଗଲା ରିସେଣ୍ଟଲି।
ତ ଯାଜପୁର ଆଣ୍ଡ କଟକ, ଠିକ୍ ଅଛି। ଯଦି ଆମେ ଓଭରଅଲ୍ ଦେଖିବା ଯେ କେଉଁ ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକ NAC ଅଛି, ସିଏ ହେଲା ଆମର ଗଞ୍ଜାମ। ଗଞ୍ଜାମରେ ସବୁଠୁ ଅଧିକ NAC ଅଛି। Clear? With this, the number of urban local bodies, ଯୋଉଟାକି ସବୁ ଯାକ ମିଶେଇକି, in the state has gone up to 149, including five municipal corporation, ଯୋଉଟାକି ପାଞ୍ଚଟାର ନାଁ ମୁଁ କହିସାରିଛି। ଟୋଟାଲ 149 କୁ ଅପଗ୍ରେଡ୍ ହେଇଛି। ତାପରେ 52 municipalities, 92 NAC ବର୍ତ୍ତମାନ ସୁଦ୍ଧା ହେଇଗଲା। ଠିକ୍ ଅଛି। ଆଗରୁ କେତେଟା ଥିଲା ଦେଖନ୍ତୁ, ଏ ଜାଗାରେ ବିଫୋର, ଏ ଜାଗାରେ ଆଫ୍ଟର। ଏ ଜାଗାରେ ମ୍ୟୁନିସିପାଲ କର୍ପୋରେସନ କଥା ଯଦି ମୁଁ କହିବି, ବିଫୋର ବି ଥିଲା ପାଞ୍ଚଟା, ଏବେ ବି ପାଞ୍ଚଟା ଅଛି। ଠିକ୍ ଅଛି। ଏ ଜାଗାରେ NAC କଥା ଯଦି କହିବି, NAC ଆଗରୁ ଥିଲା, NAC କେତେଟା? 63 NAC ଥିଲା। ଠିକ୍ ଅଛି, 63 ଥିଲା। ଆଚ୍ଛା, ଯେତେବେଳେ ଏବେ ଦେଖିବା NAC କେତେଟା ହେଲା ନା, ଏଥିରେ ମୋତେ ଆଡ଼୍ କରିବାକୁ ପଡ଼ିବ 34। କିନ୍ତୁ ପାଞ୍ଚଟା ତ ପୁଣି ଏଥିରୁ ଅପଗ୍ରେଡ୍ ହେଇଯାଇଛି ନା, ତ ଗୋଟେ ମୁଁ ପାଞ୍ଚ ଏଥିରୁ ମାଇନସ୍ କରିଦେବି। ମାଇନସ୍ କରିଦେଲେ କେତେ ହେବ? ଇଏ ହେଇଯାଉଛି 58। ତ ବର୍ତ୍ତମାନ 58 ପ୍ଲସ୍ 34 ଯଦି କରିବା, କେତେ ହେଉଛି? 92 ହେଲା ନା ନାହିଁ? 92 NAC ବର୍ତ୍ତମାନ ହେଇଗଲା। ତାପରେ ମ୍ୟୁନିସିପାଲ କର୍ପୋରେସନ ଯୋଉଟାକି ପାଞ୍ଚଟା ଅଛି। ତାପରେ ମ୍ୟୁନିସିପାଲିଟିଜ୍ 47ଟା ଥିଲା, ମ୍ୟୁନିସିପାଲିଟିଜ୍ 47ଟା ଥିଲା, ବର୍ତ୍ତମାନ ଅପଗ୍ରେଡ୍ ହେଇଗଲା କେତେ ନା ପାଞ୍ଚଟା ନୂଆ ଆଡ଼୍ ହେଇଗଲା, ପାଞ୍ଚଟା ନୂଆ ଆଡ଼୍ ହେଇଗଲା। ତ ଇଏ କେତେ ହେଇଯାଉଛି? 47 ପ୍ଲସ୍ 5, 52। କ୍ଲିୟର? ବର୍ତ୍ତମାନ ସବୁ ମିଶାଇ ଦେଲେ କେତେ ହେଇଯାଉଛି? 9, ଇଏ ହେଇଯାଉଛି 14। 149 ULB ବର୍ତ୍ତମାନ ଓଡ଼ିଶାରେ ଅଛି, ଅର୍ବାନ ଲୋକାଲ ବଡିଜ୍। କ୍ଲିୟର? ଠିକ୍ ଅଛି। ଯଦି ଦେଖିବା ଆଉ ଗୋଟେ ଡାଟାରେ, notified area council are basically transitional area. Transitional area ମାନେ ଇଏ ଗୋଟେ ଏରିଆ ଅଛି ମନେକର ଏ, ଇଏ ଗୋଟେ ଏରିଆ ଅଛି ବି, ଆଙ୍କ ମଝିରେ ଯେଉଁ ଏରିଆଟା ରହିଲା ତାକୁ ଆମେ କହିବା ଟ୍ରାନଜିସନ୍ ଏରିଆ। ତ ଏଇ ଟ୍ରାନଜିସନାଲ ଏରିଆ କଥା କୁହାଯାଉଛି, transition from rural to urban. ଏଇ ଜାଗାରେ ଏଟା ହେଉଛି ଯଦି ଅର୍ବାନ ବଡ଼ ଏରିଆ, ଆଉ ବିଟା ହେଉଛି କ'ଣ? ରୁରାଲ, ଛୋଟ ଏରିଆ। ଆଙ୍କ ମଝିରେ ଯେଉଁ ଜାଗାଟା ରହିଲା ତାକୁ ଆମେ କହିବା NAC। Clear? With a population of around 50,000 and above. ତ ଏଇ ସବୁ ଡାଟା ମୁଁ ଆଉ ଥରେ କହିବା ପାଇଁ ଚାହୁଁଛି, this is not correct. Municipalities are urban area with population of around 1 lakh and above, and corporation are for bigger urban areas. ତ କ'ଣ କ'ଣ ସବୁ ଫଙ୍କସନ୍ସ ରହିଛି, ତା ଭିତରୁ 10ଟା ଖଣ୍ଡେ ଫଙ୍କସନ୍, ଯେମିତିକି ଅର୍ବାନ୍ ପ୍ଲାନିଂ କ'ଣ ହେବ, ତାପରେ ଲ୍ୟାଣ୍ଡ ୟୁଜ୍ ରେଗୁଲେସନ୍ ହାତକୁ ଆସିବ, road construction and maintenance, clean drinking water, solid waste management, sewage and sanitation services, public health, local taxation. The ULB also received grant from the Finance Commission. Financial assist ମଧ୍ୟ ପ୍ରୋଭାଇଡ କରାଯାଏ। NACs and municipalities will govern their own affairs by elected body with their own source of revenue. ଠିକ ଅଛି। ତ ଇଏ ଥିଲା ଇନ୍ ଡିଟେଲ୍ସ ଯଦି ଆମେ କହିବା ଡିଫରେନ୍ସ ଏବଂ କେତେଟା ଆମର ଓଡ଼ିଶାରେ ଅଛି ULB। ଯଦି ଆପଣ କେଉଁଠି କିଛି ଡାଉଟ୍ ଅଛି କିମ୍ବା କେଉଁଠି କିଛି ଭୁଲ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। କ'ଣ ପାଇଁ ନା ଏଇ ସବୁ ଯାକ ଡାଟା ଇଣ୍ଡିଆନ୍ ଏକ୍ସପ୍ରେସରୁ, ତା ସହିତ ଆମ ଓଡ଼ିଶା ଡିପାର୍ଟମେଣ୍ଟରୁ, ମାନେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରୁ ଏବଂ ହିନ୍ଦୁସ୍ତାନ ଟାଇମ୍ସରୁ ଏବଂ PTIରୁ ସୋର୍ସ ହେଉଛି। Clear? Thank you for watching and best of luck to all.